ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, ଯାହା ହଉ ବିଭିନ୍ନ ଜିଲ୍ଲାରେ ଏହିପରି କାର୍ଯ୍ୟକ୍ରମ ହେଉଛି। ଆଜି ଆମର ଗୁଣପୁରଠାରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର କାର୍ଯ୍ୟକ୍ରମରେ ହୋଇଥିଲା। ଏଥିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବ୍ଲକରୁ ଆସିଥିବା ଆମର କର୍ମକର୍ତ୍ତା ବୃନ୍ଦ ସମସ୍ତେ ଯୋଗ ଦେଇଥିଲେ। ଏ ଯେଉଁ ମ୍ୟାଜିକ୍ କାର୍ଡ଼ଟି କରାହେଇଛି, ଏଇଟା ବିଭିନ୍ନ ସ୍ତରରେ କଲେଜର ଛାତ୍ରଛାତ୍ରୀମାନଙ୍କୁ ବହୁତ ଉପକାର ହେବ। ରିସେଣ୍ଟଲି ଛାତ୍ରବୃତ୍ତି ପ୍ରଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଚକୋଟୀରେ ପ୍ରଶଂସିତ ହୋଇଛନ୍ତି ଛାତ୍ରଛାତ୍ରୀଙ୍କ ଦ୍ୱାରା। ଏ ମ୍ୟାଜିକ୍ କାର୍ଡ଼ରେ ଆପଣମାନେ ଅନେକ ଗୁଡ଼ିଏ ସୁବିଧା ପାଇପାରିବେ। ଏଥିରେ ବିଭିନ୍ନ ସ୍ତର ଅଛି, ସିଲଭର, ଗୋଲ୍ଡ, ପ୍ଲାଟିନିୟମ୍, ଏ ପ୍ରକାର ତିନିଟା ସ୍ତର ଅଛି। ପିଲାମାନଙ୍କର ଆପଣଙ୍କର ପାଠପଢ଼ାରେ ଯେଉଁମାନେ ଭଲ କରିବେ, ତାପରେ ଆପଣଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଯଦି ଭଲ କରିବେ କି ଆପଣଙ୍କର ସ୍ପୋର୍ଟସରେ ଭଲ କରିବେ, ଏମିତି ବିଭିନ୍ନ ପ୍ରକାର ସ୍ତର ଅଛି ଯେଉଁଠିକି ଆପଣଙ୍କର ସୁବିଧା ସେ ପ୍ରକାର କାର୍ଡ଼ ପାଇପାରିବେ। ବିଭିନ୍ନ ବସ୍ରେ ବା ଟ୍ରେନ୍ରେ ବା ଏରୋପ୍ଲେନ୍ରେ ବି ସୁବିଧା ଅଛି କନସେସନ୍ର। ଏମିତି ବିଭିନ୍ନ ପ୍ରକାର ସୁବିଧା ଏ ନବୀନ କାର୍ଡ଼ରେ ଅଛି। ଆଜି ଆମ ଛାତ୍ରଛାତ୍ରୀମାନେ ବହୁତ ଉଚ୍ଛ୍ୱସିତ ଅଛନ୍ତି, ଉଲ୍ଲାସିତ ଅଛନ୍ତି। ସେମାନଙ୍କୁ ଆପଣମାନେ ଇଣ୍ଟରାକ୍ଟ ଯାହା ମୁଁ କରୁଥିଲି, ସେମାନେ ନବୀନ କାର୍ଡ଼ ପାଇବା ଦ୍ୱାରା ସେମାନେ କିଭଳି ଭାବରେ ସେମାନେ ଫିଲ୍ କରୁଛନ୍ତି, ଆପଣମାନେ ଦେଖୁଥିବେ। ସେମାନଙ୍କର ଉତ୍ସାହ, ସେମାନଙ୍କର ଆନନ୍ଦ କିଭଳି ଭାବରେ ସେମାନେ ମାନେ ତାଙ୍କର ମତବ୍ୟକ୍ତ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାର୍ଚ୍ଚ 5ରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଶୁଭାରମ୍ଭ କରିଥିଲେ ଏବଂ ବହୁତ ଗୁଡ଼ାଏ ଫ୍ୟାସିଲିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁତ ଗୁଡ଼ାଏ ଫ୍ୟାସିଲିଟି ସେ କାର୍ଡ଼ ମାଧ୍ୟମରେ ଅଛି। ବର୍ତ୍ତମାନ ନିର୍ବାଚନ ଇସ୍ତାହାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଯେ ପିଲାମାନଙ୍କ ପାଖକୁ ଯାଆନ୍ତୁ ଏବଂ ପିଲାମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରନ୍ତୁ ଯେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ସହିତ ଆଉ କ'ଣ ଆପଣମାନଙ୍କ ପାଇଁ ଯୋଜନା ହେଲେ ଆପଣମାନେ ଉପକୃତ ହେବେ। ସେଇ ମତାମତକୁ ଆମେ ନେବା ପାଇଁ ଆସିଛୁ ଏବଂ ସେ ମତାମତ ଆମେ ନବୀନ ପଟ୍ଟନାୟକ ପାଖରେ ପହଞ୍ଚାଇବୁ। ସେଇ ଅନୁସାରେ ଭାରତବର୍ଷର ଗୋଟେ ଇତିହାସ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଯେଉଁ ଇସ୍ତାହାର ରହିବ, ସେଇ ଇସ୍ତାହାରରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।